ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଘରେ ମାସ୍କ ବାଧ୍ୟତାମୂଳକ, ନିୟମ ପରିବର୍ତ୍ତନ କଲା ଏହି ଦେଶ। ଆମେରିକାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଉଛି। ଏଣୁ ଆମେରିକା ସରକାର ମାସ୍କକୁ ନେଇ ପୂର୍ବରୁ ଜାରି କରିଥିବା ନିୟମ ବଦଳାଇ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଟୀକା ନେଇ ସାରିଥିବା ବ୍ୟକ୍ତି ମଧ୍ୟ ଘରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଆମେରିକାର ସରକାର। ତେବେ ସୂଚନା ଥାଉ କି ଆମେରିକାରେ ହଠାତ୍ ମହାମାରୀର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ନୂଆ ସଂକ୍ରମଣର 80 ଡେଲ୍ଟା ଭାରିଏଣ୍ଟ ପ୍ଲସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହାକି ଗତ 7 ଦିନ ମଧ୍ୟରେ ଆମେରିକାରେ 57,126 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା। ପଶ୍ଚିମ ଓଡ଼ିଶା ପର୍ଯ୍ୟଟନର ପ୍ରବେଶ ପଥ ହେବ ହୀରାକୁଦ। ଏଥିପାଇଁ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଆପଣମାନେ ସମ୍ବଲପୁର ଏବଂ ହୀରାକୁଦକୁ ପର୍ଯ୍ୟଟନ ମାନଚିତ୍ରରେ ଭିନ୍ନ ରୂପରେ ଦେଖିବାକୁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ତ୍ରିପାଠୀ କହିଛନ୍ତି ଯେ ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ଏକ ପ୍ରତିଷ୍ଠିତ କମ୍ପାନୀ ଆସନ୍ତା ମାସେ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ। ଏଥିପାଇଁ 130 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଘରୋଇକରଣ ହେବ ଭୁବନେଶ୍ୱର ବିମାନବନ୍ଦର। ଘରୋଇକରଣ ହେବ ଭୁବନେଶ୍ୱର ବିମାନବନ୍ଦର। ଏନେଇ କୌଣସି ଘରୋଇ କମ୍ପାନୀ, ରାଜ୍ୟ ସରକାର ବା PPP ମୋଡ଼ରେ ବିମାନବନ୍ଦର ବିକାଶ ଏବଂ ପରିଚାଳନା କରାଯିବ। ଏହି ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ଏକ ପ୍ରଶ୍ନ ଉତ୍ତରରେ ରାଜ୍ୟସଭାଙ୍କ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜେନେରାଲ ଭିକେ ସିଂ। ତେବେ ଭାରତୀୟ ବିମାନବନ୍ଦର ପ୍ରାଧିକରଣ 190ତମ ବୋର୍ଡ଼ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ଆଜି ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଆଜି ଅଫଲାଇନ୍ ମାଟ୍ରିକ ପରୀକ୍ଷା। ମୋଟ 6597 ପରୀକ୍ଷାର୍ଥୀ ଦେବେ ରେଗୁଲାର ପରୀକ୍ଷା ଏବଂ ମାଧ୍ୟମ ଏବଂ ଓପନ୍ ସ୍କୁଲକୁ ମିଶାଇ 15,151 ଜଣ ଦେବେ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ଼ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 278 ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଏନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ଚଳିତ ମାସ ମାଟ୍ରିକ ପରୀକ୍ଷା ଫଳକୁ ନେଇ ବହୁ ବାଦ ବିବାଦ ସହ ଅସନ୍ତୋଷ ଦେଖାଦେଇଥିଲା। ତେବେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ଆଉଥରେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ବୋଲି ନିଷ୍ପତ୍ତି ନେଇଥିଲା। ସେହି ଆଧାରରେ ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନମ୍ବର 5, ସକ୍ରିୟ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଅଧିକ ସକ୍ରିୟ ହୋଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 6, ଏଣିକି ରାଜ୍ୟରେ ଖୋଲିବ ସମସ୍ତ ମେଡ଼ିକାଲ କଲେଜ। ଖୋଲିବ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ, ଯାହାକି ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଅନୁଷ୍ଠାନ ବି ଖୋଲିବ। ତେବେ nursing home, pharmacy, physiotherapy college ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ପି.କେ. ମହାପାତ୍ର ଡିଏମ୍ଇଟିକୁ ଚିଠି ଲେଖିଛନ୍ତି ଏବଂ ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କଲେଜ ଖୋଲାଯିବ, ଯାହାକି 50% ପିଲାଙ୍କୁ ନେଇ ହେବ ପ୍ରାକ୍ଟିକାଲ ଏବଂ କ୍ଲିନିକାଲ କ୍ଲାସ୍ ଏବଂ କିନ୍ତୁ ଗାଇଡ଼ଲାଇନ୍ ମାଧ୍ୟମରେ ଥିଓରି କ୍ଲାସ୍ ଚାଲିବ ଏବଂ ତା ସହିତ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦେଖାଇ କ୍ଲାସ୍ରେ ଯୋଗ ଦେଇପାରିବେ। ଏହି ସମୟରେ କ୍ୟାମ୍ପସରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ ଏବଂ ସଂକ୍ରମିତ ଛାତ୍ରଛାତ୍ରୀଙ୍କର କ୍ୟାମ୍ପସରେ ପ୍ରବେଶ ଅନୁମତି ମିଳିବ ନାହିଁ, ଯାହାକି କଟକଣାରେ ପରୀକ୍ଷା ମଧ୍ୟ ଆୟୋଜନ ହେବ। ନମ୍ବର 7, ଆର୍ଥିକ ସ୍ତରରେ ଦୁର୍ବଳ ଏବଂ ଓବିସି ପିଲାଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା।
ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏହି ପରିପ୍ରେକ୍ଷୀରେ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ପିଲାମାନଙ୍କୁ 10% ସଂରକ୍ଷଣ ଦିଆଯିବ। ସେହିପରି OBC ପିଲାମାନଙ୍କ ପାଇଁ 27% ସଂରକ୍ଷଣ ନେଇ ଘୋଷଣା ହୋଇଛି, ଯାହାକି ଚଳିତ ଶିକ୍ଷାବର୍ଷରେ UG, PG, medical ଏବଂ ଡେଣ୍ଟାଲ କୋର୍ସ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ବଡ଼ ଘୋଷଣା କରାଯାଇଛି। ମାନେ ମେଡ଼ିକାଲ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବେ, ଯାହାକି ମହାମାରୀ କାଳରେ ଶିକ୍ଷା କ୍ଷେତ୍ର ଭୁଶୁଡ଼ି ପଡ଼ିଥିବାରୁ କେନ୍ଦ୍ର ସରକାର ଏପରି ଘୋଷଣା କରିଛନ୍ତି। ଏଥିରେ 5550 ଛାତ୍ରଛାତ୍ରୀ ଉପକୃତ ହେବେ।
ନମ୍ବର 8।
ଭାରତୀୟ ଯାତ୍ରୀଙ୍କ ପାଇଁ କୋହଳ ହେବନି ନିୟମ। US ଏବଂ ୟୁରୋପୀୟ ୟୁନିୟନ ଦେଶଗୁଡ଼ିକର ସମ୍ପୂର୍ଣ୍ଣ ଟୀକାକୃତ ଯାତ୍ରୀମାନେ ଇଂଲଣ୍ଡରେ ପହଞ୍ଚିବା ପରେ 10 ଦିନ ବାଧ୍ୟତାମୂଳକ ସଙ୍ଗରୋଧରୁ ଦୂରେଇ ରହିପାରିବେ। କିନ୍ତୁ ଭାରତରୁ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତେବେ ଭାରତ ଏବେ ରେଡ୍ ଜୋନ୍ରେ ରହିଛି, କାରଣ ଭାରତରେ ମହାମାରୀ ସଂକ୍ରମଣ ହାର କମିଥିଲେ ସୁଦ୍ଧା ଯେଉଁଭଳି ଭାବେ ଆଶା କରାଯାଉଥିଲା ସେଭଳି କମିନାହିଁ, ଯାହାକି ଭାରତର କିଛି ରାଜ୍ୟରେ ସଂକ୍ରମିତ ଏବେ ବି ଉପରମୁହାଁ ହୋଇଛି। ଏହାକୁ ନେଇ ସରକାର ଉଦ୍ବେଗ ପ୍ରକାଶ କଲେଣି।
ନମ୍ବର 9।
କମନ୍ PG ପ୍ରବେଶିକା ପରୀକ୍ଷା ପାଇଁ ବାହାରିଲା ବିଜ୍ଞପ୍ତି। କମନ୍ PG ପ୍ରବେଶିକା ପରୀକ୍ଷା ପାଇଁ ଉଚ୍ଚ ଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ www.samsodisha.gov.inରେ ଏହା ଉପଲବ୍ଧ ହେବ ଏବଂ ଅଗଷ୍ଟ 2 ତାରିଖ ସକାଳ 11ଟାରୁ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍କୁ ଯାଇ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି ଅଗଷ୍ଟ 14 ତାରିଖ, ଯାହାକି ଅଗଷ୍ଟ 14 ତାରିଖ ରାତି 11ଟା 45 ସୁଦ୍ଧା ଆଶାୟୀମାନେ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଯେଉଁ UG ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବାହାରି ନଥିବ, ସେମାନେ ବି ଆବେଦନ କରିପାରିବେ।
ନମ୍ବର 10।
ଏହି ଯୋଜନାରେ ଜମା କରନ୍ତୁ 130 ଟଙ୍କା, ମିଳିବ 27 ଲକ୍ଷ ଟଙ୍କା। ପିତାମାତା ଝିଅ ଜନ୍ମ ହେବା ମାତ୍ରେ ସେମାନଙ୍କର ଭଲ ଭବିଷ୍ୟତ ପାଇଁ ଟଙ୍କା ଯୋଡ଼ିବା ପାଇଁ ଆରମ୍ଭ କରିଦିଅନ୍ତି ଏବଂ ଏକ ଭଲ ବିନିଯୋଗ ପଲିସି ଆପଣେଇବାକୁ ଯୋଜନା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଜୀବନ ବୀମା ନିଗମ LIC ଝିଅମାନଙ୍କୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏହାର ନାମ ହେଉଛି ପଲିସି କନ୍ୟାଦାନ ଯୋଜନା, ଯାହାକି LICର ଏହି ଯୋଜନା ସ୍ୱଳ୍ପ ଆୟକାରୀ ପିତାମାତାଙ୍କୁ ସେମାନଙ୍କର ଝିଅମାନଙ୍କର ବିବାହ ପାଇଁ ପାଣ୍ଠି ସଂଗ୍ରହ କରିବାର ସାହାଯ୍ୟ କରିଥାଏ। ଏବଂ ଏହି LICର କନ୍ୟାଦାନ ଯୋଜନା ଅନୁଯାୟୀ ଜଣେ ନିବେଶକଙ୍କୁ ପ୍ରତିଦିନ 130 ଟଙ୍କା, ବାର୍ଷିକ 47,470 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ନୀତି ଅବଧିରେ 3 ବର୍ଷରୁ କମ୍ ପାଇଁ ପ୍ରିମିୟମ୍ ପ୍ରଦାନ କରାଯିବ, ଯାହାକି 25 ବର୍ଷ ପରେ LIC ପ୍ରାୟ ତାର 27 ଲକ୍ଷ ଟଙ୍କା ଦେବ।
ନମ୍ବର 11।
ଏହିମାନଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଦେଇଛନ୍ତି ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସିକ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ମିଳିବାକୁ ଯାଉଛି। ଏବଂ କେନ୍ଦ୍ର ସରକାରଙ୍କ ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି, ଯାହାକି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5,000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ ଏବଂ ଉଭୟ ପତି ପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ।
ନମ୍ବର 12।
ଏହିମାନଙ୍କୁ ମିଳିବ $100। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7,400 ଟଙ୍କା, ଯାହାକି ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଅଫର୍ ଆଣି ଦେଇଛନ୍ତି, ଯାହାକି ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟୀକାକରଣ ପାଇଁ $100 ଅର୍ଥାତ୍ 7,400 ଟଙ୍କା ମିଳିଯିବ। ତେବେ ମହାମାରୀର ଅତ୍ୟଧିକ ସଂକ୍ରମିତ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତାର ପ୍ରତିକାର କରିବା ପାଇଁ ସରକାର ଏମିତି ପଦକ୍ଷେପ ନେଇଛନ୍ତି।
ନମ୍ବର 13।
ସିଧା ପ୍ରସାରଣ ହେବ ହାଇକୋର୍ଟରେ ଶୁଣାଣିର ମାମଲା। ସିଧା ପ୍ରସାରଣ ହେବ ହାଇକୋର୍ଟରେ ଶୁଣାଣି ହେଉଥିବା ମାମଲା। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହେବା ପରେ ଓଡ଼ିଶା ବିଚାର ବିଭାଗ କ୍ଷେତ୍ରରେ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି High Court of Odisha Live Stream of Court Proceeding Rule 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଛି। ତେବେ କେଉଁ ସବୁ ମାମଲାର ଲାଇଭ୍ ଷ୍ଟ୍ରିମ୍ କିମ୍ବା ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ ଏବଂ କୌଣସି ମାମଲାର କରାଯିବ ନାହିଁ, ସେ ନେଇ ଏକ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି।
ନମ୍ବର 14।
ଏହି ପରିବାରକୁ ଆଶ୍ୱସ୍ତି, ଏବେ ପ୍ରତି ମାସରେ ମିଳିବ ପେନ୍ସନ୍। ମହାମାରୀ ଭାଇରସର ପ୍ରଥମ ଏବଂ ଦ୍ୱିତୀୟ ଲହର ଅନେକଙ୍କୁ ମୃତ୍ୟୁର ଦିଗରେ ଶୁଆଇ ଦେଇଛି। ଏହି ରୋଗ ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ବର୍ତ୍ତମାନ ମୃତକଙ୍କ ପରିବାର ପାଇଁ ଏକ ଆରାମଦାୟକ ଖବର ଆସିଛି, ଯାହାକି କର୍ମଚାରୀ ରାଜ୍ୟ ବୀମା ନିଗମ ଅର୍ଥାତ୍ ଇଏସ୍ଆଇସି ମହାମାରୀ ରିଲିଫ ଯୋଜନାକୁ ନିକଟରେ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ ମହାମାରୀ କାରଣରୁ ତାଙ୍କ ମୃତ୍ୟୁରେ ଇଏସ୍ଆଇସି କାର୍ଡଧାରକଙ୍କ ନିର୍ଭରଶୀଳତାକୁ ସହାୟତା ଯୋଗାଇ ଦିଆଯିବ। ଯଦି ଇଏସ୍ଆଇସି ଅଧୀନରେ ବୀମାଭୁକ୍ତ କର୍ମଚାରୀ ମହାମାରୀରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାର କିମ୍ବା ନିର୍ଭରଶୀଳମାନେ ଇଏସ୍ଆଇସିରୁ ମାସିକ ସର୍ବନିମ୍ନ 1800 ଟଙ୍କା ପେନ୍ସନ୍ ପାଇବେ, ଯାହାକି ବର୍ତ୍ତମାନ ଶ୍ରମ ମନ୍ତ୍ରଣାଳୟ ମହାମାରୀ ରିଲିଫ ଯୋଜନାକୁ ମଞ୍ଜୁରୀ କରିଛି।
ନମ୍ବର 15।
ଅଗଷ୍ଟ 31 ଯାଏଁ ମହାମାରୀ କଟକଣା ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି ଅଗଷ୍ଟ 31 ପର୍ଯ୍ୟନ୍ତ ଦେଶରେ ମହାମାରୀ କଟକଣା ବୃଦ୍ଧି କରିଛନ୍ତି। ଅଧିକ ପଜିଟିଭ୍ ହାର ଥିବା ଜିଲ୍ଲାମାନଙ୍କରେ ମହାମାରୀ କଟକଣା କରିବା କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଏନେଇ ସମସ୍ତ ଜିଲ୍ଲା ଏବଂ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି ଏବଂ ସଂକ୍ରମିତ କମିଲେ ସୁଦ୍ଧା ଆତ୍ମସନ୍ତୁଷ୍ଟିର କୌଣସି ସ୍ଥାନ ନାହିଁ ବୋଲି ସେ କହିଛନ୍ତି ଏବଂ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏନେଇ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି।
ନମ୍ବର 16।
ଏସ୍ସିବିକୁ ଆସିଲା 9ଟି ଇକମୋ ମେସିନ୍। ଏସ୍ସିବି ଇକମୋ ୟୁନିୟନ ପାଇଁ ସବୁ ଇକମୋ ଏବେ ପହଞ୍ଚି ସାରିଛି, ଯାହାକି ମଙ୍ଗଳବାର ସୁଦ୍ଧା 5ଟି ଇକମୋ ଆସିଥିବା ବେଳେ ବୁଧବାର ବାକି ଥିବା 4ଟି ଇକମୋ ମେସିନ୍ ପହଞ୍ଚିବା ପରେ ଏବେ ଇକମୋ ସଂଖ୍ୟା 9ରେ ପହଞ୍ଚିଛି ଏବଂ ଏପରିକି ଏହାର କନଷ୍ଟ୍ରକ୍ସନ୍ ପ୍ରକ୍ରିୟା ପାଇଁ କୋଲକାତା ଏବଂ ଦିଲ୍ଲୀର ବୈଷୟିକ ଟିମ୍ ମଧ୍ୟ ଏସ୍ସିବିରେ ପହଞ୍ଚି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ରାଜ୍ୟର ଇକମୋ ହବ୍ ଏସ୍ସିବିରେ 9ଟି ଇକମୋକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖରେ ରାଜ୍ୟବାସୀଙ୍କ ପାଇଁ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 9 ଜଣିଆ ଟିମ୍ କୋଲକାତା ତାଲିମ ପାଇଁ ଯାଇଥିବା ବେଳେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ନମ୍ବର 17।
ଏଣିକି ସବୁ ଜେଲ୍ରେ ପାଠ ପଢ଼ିବେ କଏଦୀ। ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହି ଅନେକ ଅନ୍ତେବାସୀଙ୍କ କ୍ୟାରିୟର ନଷ୍ଟ ହୋଇଯାଉଛି, ଯାହାକି ଶିକ୍ଷା ଏବଂ ମୌଳିକ ଅଧିକାର ହୋଇଥିବାରୁ ଜେଲ୍ ମାନୁଆଲରେ ଏହାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଜେଲ୍ରେ ଅନ୍ୟ ସବୁ ବ୍ୟବସ୍ଥା ଭଳି ଶିକ୍ଷାକୁ ମଧ୍ୟ ଆଗକୁ ନେବାକୁ ଜେଲ୍ ବିଭାଗ ଧ୍ୟାନ ଦେଇଛନ୍ତି। ତେବେ ରାଜ୍ୟର ଝାରପଡ଼ା, ଚୋରଦ୍ୱାର ଭଳି କେତେକ ଜେଲ୍ରେ ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଜେଲ୍ରେ ଏହା କରିବାକୁ ଯୋଜନା ରହିଛି, ଯାହାକି ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ଉପରେ ପାଠ ପଢ଼ିବା ଲାଗି ସବୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ ବିଭାଗ ପକ୍ଷରୁ ବୁଧବାର ନୋଟିସ୍ ଜାରି କରାଯାଇଛି।
ନମ୍ବର 18।
453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଘୋଷଣା ଅନୁଯାୟୀ ରାଜ୍ୟର 333ଟି ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘର ରାଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ବ୍ୟବସାୟୀର ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବଣ୍ଟିତ ପାଣ୍ଠି ଦିଆଯିବ। ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଋଣ ସୁଧ ଉପରେ ମଧ୍ୟ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।